ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଭିଡ଼ିଓଟି ଦେଖିଲେ ଆପଣଙ୍କର ସାଇକୋଲୋଜି ପରୀକ୍ଷା ହୋଇଯିବ, କାରଣ ଇଏ ପ୍ରଶ୍ନର ଉତ୍ତର କେବଳ ବୁଦ୍ଧିଆ ଲୋକମାନେ ହିଁ ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, ଏ ଆଉ ବି ରେ କି ଅନ୍ତର ଅଛି? ଆସନ୍ତୁ ଉତ୍ତରଟି ଜାଣିବା। ଏ ହେଲା ଗୋଟିଏ ସ୍ୱର ବା ଭାୱେଲ ଏବଂ ବି ହେଉଛି ଗୋଟିଏ ବ୍ୟଞ୍ଜନ ବା କନସୋନାଣ୍ଟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଟିଏ ମଣିଷ ନ ଶୋଇକି 8 ଦିନ ପର୍ଯ୍ୟନ୍ତ କେମିତି ରହିପାରିବ? ଉତ୍ତର, ଲୋକମାନେ ରାତିରେ ଶୁଅନ୍ତି, ତେଣୁ ଦିନରେ ଶୋଇବା କ'ଣ ଦରକାର? ଏମିତି କ'ଣ ଅଛି ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି ଆଉ ମହିଳାମାନେ ଦେଖେଇକି ଚାଲନ୍ତି? ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଜାଣିନେବା ଉତ୍ତରଟିକୁ। ଉତ୍ତରଟି ହେଲା ପର୍ସ। ଯଦି 8 ଜଣ ଶ୍ରମିକ ଗୋଟିଏ କାନ୍ଥକୁ ବନେଇବା ପାଇଁ 10 ଘଣ୍ଟା ସମୟ ନିଅନ୍ତି, ତେବେ 4 ଜଣ ଶ୍ରମିକ ସେହି କାନ୍ଥକୁ ବନେଇବା ପାଇଁ କେତେ ସମୟ ନେବେ? ଉତ୍ତର, ସେ କାନ୍ଥଟିକୁ ପ୍ରଥମ 8 ଜଣ ବନେଇ ସାରିଥିବେ, ତେଣୁ ପୁଣି କାନ୍ଥଟି ବନେଇବା କ'ଣ ଦରକାର? ଏମିତି କେଉଁ ଜିନିଷ ଅଛି ଯାହାକୁ ଲୋକେ ଖାଇବା ପାଇଁ କିଣନ୍ତି କିନ୍ତୁ କେହି ଖାଆନ୍ତି ନାହିଁ? ଉତ୍ତର, ପ୍ଲେଟ୍। ଯଦି ଗୋଟିଏ ଅନ୍ଧାର କୋଠରୀରେ ଆପଣଙ୍କ ପାଖରେ ଗୋଟିଏ ମହମବତୀ, ଗୋଟିଏ ଲଣ୍ଠନ ଓ ଗୋଟିଏ ଦୀପ ଥାଏ, ତେବେ ଆଗ କେଉଁଟା ଜଳେଇବେ? ଉତ୍ତର, ପ୍ରଥମେ ମାଚିସ୍ ବା ଦିଆସିଲି ଜଳେଇବେ। ଏମିତି କେଉଁ ଜିନିଷ ଅଛି ଯାହା ଆପଣ ଶୋଇବା ମାତ୍ରକେ ତଳକୁ ଖସିଯାଏ ଏବଂ ଉଠିଲେ ଉପରକୁ ଉଠିଯାଏ? ଉତ୍ତର, ଆଖିର ପଲକ ବା ଆଖିପତା। ଇଣ୍ଟରଭ୍ୟୁରେ ପ୍ରବେଶ ମାତ୍ରେ ଯଦି ଆପଣଙ୍କୁ କୁହାଯାଏ, ଏହି ବ୍ଲାକ୍ ମାର୍କର ନେଇ ହ୍ୱାଇଟ୍ ବୋର୍ଡରେ କିଛି ଲେଖନ୍ତୁ, ତେବେ ଆପଣ କ'ଣ ଲେଖିବେ? ଉତ୍ତର, କିଛି।
ଗୋଟିଏ ଚୌକିଦାର ରାତିରେ ସ୍ୱପ୍ନ ଦେଖିଲା ତାର ମାଲିକର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଯାଉଛି। ତେଣୁ ସକାଳୁ ସେ ତା ମାଲିକକୁ ତାର ଦେଖିଥିବା ସ୍ୱପ୍ନ ବିଷୟରେ କହି ବିମାନ ଯାତ୍ରା ନ କରିବା ପାଇଁ ଅନୁରୋଧ କରିଲା। ମାଲିକ ମଧ୍ୟ ତା କଥା ଶୁଣି ଯାତ୍ରା କଲେ ନାହିଁ ଏବଂ ସତକୁ ସତ ସେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଗଲା। ମୃତ୍ୟୁରୁ ବର୍ତ୍ତି ଯାଇଥିବାରୁ ମାଲିକ ଚୌକିଦାରକୁ 5 ଲକ୍ଷ ଟଙ୍କା ପୁରସ୍କାର ଦେଇ ଚାକିରିରୁ ବାହାର କରିଦେଲେ। ହେଲେ ଚାକିରିରୁ କ'ଣ ପାଇଁ ବାହାର କଲେ? ଉତ୍ତର, ଚୌକିଦାର ରାତିରେ ସ୍ୱପ୍ନ ଦେଖିଲା, ତା ମାନେ ସେ ରାତିରେ ଶୋଇପଡ଼େ। ଡ୍ୟୁଟିରେ ଠକିବାରୁ ତାକୁ ଚାକିରିରୁ ବାହାର କରାଗଲା। କେଉଁ ରୁମଟିକୁ ଗଲେ ରାକା ସୁରକ୍ଷିତ ରହିବ? ଆସନ୍ତୁ ଜାଣିନେବା ରୁମ୍ ଗୁଡ଼ିକ ବିଷୟରେ। ରୁମ୍ ଏରେ ବିଷଧର ସାପ ଗୁଡ଼ିକ ଅଛି। ରୁମ୍ ବିରେ ଗୋଟିଏ ବାଘ ଅଛି ଯିଏ ବର୍ଷେ ହେଲା ବହୁତ ଭୋକରେ ଅଛି। ରୁମ୍ ସିରେ ନିଆଁ ଲାଗିଯାଇଛି। ତେବେ ରାକା କେଉଁ ରୁମକୁ ଗଲେ ସୁରକ୍ଷିତ ରହିପାରିବ? ଉତ୍ତର, ରାକା ରୁମ୍ ବି କୁ ଯିବ, କାରଣ ବାଘଟି ବର୍ଷେ ହେଲା କିଛି ଖାଇନାହିଁ, ତେଣୁ ବାଘଟି ଭୋକରେ ମରିଯାଇଥିବ। ତେଣୁ ରାକା ରୁମ୍ ବି କୁ ଗଲେ ସୁରକ୍ଷିତ ରହିପାରିବ।